ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଲାଷ୍ଟ ବ୍ଲଗ୍ରେ ଯେମିତି ଜାଣିଲେ, ମୋର ପ୍ୟାକିଂ ହେଇଯାଇଛି। ଆଜି ମୋର ଲାଷ୍ଟ ଦିନ। ଆମେ କାଲି ସକାଳୁ ବାହାରିକି ଦିଲ୍ଲୀରୁ ଓଡ଼ିଶା ଯାଉଛୁ। ଆଉ ସେଥିପାଇଁ ତା ପୂର୍ବରୁ ଯାହା ବି ସବୁ କାମ, ଯେମିତି କହିଲି, ବହୁତ କିଛି କାମ, 2-3 ଦିନ ଆମର ବହୁତ କିଛି କାମ। ଆମ କମର ପେନ୍ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, କାହିଁକିନା ମୁଁ ଯଦି ଦିନରେ ରେଷ୍ଟ ନ ନେବି, ମୋ କମର ପେନ୍ ହେବ। ତ କମର 2-3 ଦିନ ହେଲା ହେଉଛି। ମୁଁ କହିଲି ଠିକ୍ ଅଛି, ଯେଉଁଦିନ ଯିବି ବି ସେଇଦିନ ଟ୍ରେନ୍ରେ ତ 24-26 ଘଣ୍ଟା ବସିବାକୁ ପଡ଼ିବ, ରେଷ୍ଟ ନେବି। କିନ୍ତୁ ତା ପୂର୍ବରୁ ମୋତେ ଅପ୍ ଟୁ ଡେଟ୍ ସବୁ କରିକି ଯିବାକୁ ପଡ଼ିବ। ଏମିତିକି ସବୁ କପଡ଼ା ପତ୍ର ମୋତେ କ୍ଲିନ୍ କରିବାର ଅଛି। ଆଉ ବେଡ଼ସିଟ୍ ଫେଡ଼ସିଟ୍ ଯେଉଁ ପଡ଼ିଛି, ଏଇଟା ବି ସବୁ କ୍ଲିନ୍ ହେବ, କାଲିକି କ୍ଲିନ୍ କରିବି। ଆମେ କାଲି ବାହାର ମାନେ ଭଏସ୍ ରେକର୍ଡ଼ କରୁଛି ମୁଁ ନେକ୍ସଟ ଡେରେ। ଅଲରେଡ଼ି ଆମେ କାଲି ପଳେଇ ଯିବୁ। ଆଉ ତ ସବୁ କିଛି କରିକି ଯିବାକୁ ପଡ଼ିବ। ତ ଏଠି ଆଜି ବହୁତ ସାରା କପଡ଼ା ହଜବେଣ୍ଡଙ୍କର ଯାହା ବି ଥିଲା, ମୋର, ମାମାଲିର ଯାହା ବି ଥିଲା, ସବୁ କପଡ଼ା ସଫା କରିଛି। ଆଉ କରିକି ତାକୁ ଏଠି ଫୋଲ୍ଡ କରି କିଛି ଜିନିଷ ୟା ଭିତରେ ବି ଯିବ ଘରକୁ, ଆଉ କିଛି ଜିନିଷ ରହିବ। ଏମିତି ସମସ୍ତଙ୍କର ଫୋଲ୍ଡ କରି ରଖିଛି। ଆଉ ଯଦି ମୋର ବ୍ଲଗ୍ ଭଲ ଲାଗୁଛି, ତ ଆପଣମାନେ ନିଶ୍ଚୟ ଲାଇକ୍ କରିବେ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଏବେ ତ ମୁଁ ଓଡ଼ିଶା ଯାଉଛି। ଏଠିକା ବ୍ଲଗ୍ ସିନା ଆପଣମାନଙ୍କୁ ଭଲ ଲାଗେନି, ଓଡ଼ିଶା ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ, ବହୁତ ଜଣ ଦେଖନ୍ତି ଆଉ ମୋତେ ବି ବହୁତ ଭଲ ଲାଗେ ଆପଣମାନେ ଦେଖିଲେ। ସେଥିପାଇଁ ମୁଁ ରେଗୁଲାର ବ୍ଲଗ୍ ଦେବି ଭାବିଛି। କିନ୍ତୁ ଏଥର ତ ବହୁତ ସାରା କାମ ଅଛି, ବହୁତ ସାରା କାମ, ଯେଉଁଟାକି ମୁଁ ଗଲେ ଓଡ଼ିଶା ଆପଣମାନେ ଧୀରେ ଧୀରେ ସବୁ ଜାଣିବେ। ଆଉ ଇମ୍ପୋର୍ଟାଣ୍ଟ କାମ ଅଛି, ସେଥିପାଇଁ ମୁଁ ଯାଉଛି। ଆଉ ବହୁତ ଜଣ ମୋତେ କେତେ ଜଣ କହୁଥିଲେ, ଦିଦି ବୁବୁକୁ ଅପେକ୍ଷା କଲେନି, ବୁବୁ ଆସିଲା ଯାଏଁ କାହିଁକି ୱେଟ୍ କଲେନି, ପଳେଇ ଯାଉଛନ୍ତି। ଆଉ ସେ ବିଷୟରେ ମୁଁ ଡିଟେଲରେ ଆପଣମାନଙ୍କ ସହିତ କଥା ବି ହେଇଛି। ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ସବୁ ଜାଣିପାରିବେ। ଆଉ ଏଠି ଦେଖିଲେ, କପଡ଼ା ପତ୍ର ଫୋଲ୍ଡ କରି ରଖିଲି। ଆଉ ଏ ଦୁଇଟା ଡ୍ରେସ୍ ମୁଁ ପ୍ରେସ୍ କରିଦେଉଛି, ଆଇରନ୍ କରିଦେଉଛି, କାହିଁକିନା ଯାଉ ଯାଉକା ମୋତେ ମେ ବି ମାର୍କେଟିଂ ଯିବାର ଅଛି, ବହୁତ ସାରା କାମ ଅଛି ଯେମିତି କହିଲି। ଆଉ ସେଥିପାଇଁ ଆଉ ତ କମ୍ ସେ କମ୍ ଗୋଟେ ଦୁଇ ପେୟାର ଯଦି ମୁଁ ଆଇରନ୍ କରିକି ନେଇଯାଉଛି, ମୋତେ ଆଉ ଟେନସନ୍ ହେବନି। ଆଉ ସେ କରିକି ରଖିବି। ତାପରେ ଆହୁରି ରୋଷେଇବାସ ଅଛି ରାତି ପାଇଁ, ବହୁତ ସାରା କାମ, ସବୁକିଛି ସେଟ୍ କରିକି ମୋତେ ଯିବାର ଅଛି। ହଜବେଣ୍ଡଙ୍କ ପାଇଁ କମ୍ ସେ କମ୍ 2-3 ଦିନ ପାଇଁ ରୋଷେଇ କରିକି ଯିବାର ଅଛି, କାହିଁକିନା ଏବେ ତ ସେ ତାଙ୍କୁ ବି ଟିକେ କୁଆଡ଼େ ଲାଗିବ ଗଲା ପରେ। ତ ସେଥିପାଇଁ ଭାବିଛି ସବୁକିଛି କାମ ସାରିବି। ଏଇଟା ହେଉଛି ସୋମବାର ବ୍ଲଗ୍ ଆଉ ମଙ୍ଗଳବାର ବ୍ଲଗ୍ ମିଶିକି, ଦୁଇଟା ଦିନର ବ୍ଲଗ୍ ମିଶିକି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ସେ ଲାଷ୍ଟ ବ୍ଲଗ୍ଟା ଟିକେ ବଡ଼ ହେଇଯାଉଥିଲା, ତ ସେଥିପାଇଁ କିଛି ପାର୍ଟ ମୁଁ ଏଥିରେ ଆଡ଼୍ କରୁଛି, ଯେଉଁଟାକି ଏଇଟା ସୋମବାର ଇଭିନିଂର ବ୍ଲଗ୍ ଏଇଟା। ୟା ପରେ ମୁଁ ବହୁତ ସାରା ଆହୁରି କାମ ବି କରିଛି, ଯେଉଁଟାକି ମୁଁ ସୁଟ୍ କରିପାରିନି, ସବୁ ସୁଟ୍ କରି ହେଉନି, ବହୁତ କିଛି କାମ। ଆପଣମାନେ ଜାଣିଛନ୍ତି, ଘରୁ ଗୋଟେ ମାସ ବା 15 ଦିନ ପାଇଁ ଯୁଆଡ଼େ ବି ଆପଣମାନେ ଯାଆନ୍ତୁ, ଗଲାବେଳୁ ଆସିଲା ପରେ ବହୁତ ଗୋଟେ ସପ୍ତାହ ଲେଖା କାମ ଲାଗେ। ଯିବା ପୂର୍ବରୁ ଗୋଟେ ୱିକ୍, ଆସିଲା ପରେ ବି ଗୋଟେ ୱିକ୍, ଏମିତି ବହୁତ ସାରା କାମ ଥାଏ। ଆଉ ଘର ଯେହେତୁ ଜିନିଷପତ୍ର ସବୁ ତ କିଛି ଏମିତି ଛାଡ଼ିକି ଯିବାକୁ, ସେମିତି ପକାଇ ଦେଇକି ଯାଇ ହେବନି। ହଁ, ସମସ୍ତେ ଯାଇଥାନ୍ତୁ ଗୋଟେ ଅଲଗା କଥା, କିନ୍ତୁ ହଜବେଣ୍ଡ ଯେହେତୁ ଯାଉନାହାନ୍ତି, ଆଉ ତାଙ୍କ ପାଇଁ ତ ସବୁ କିଛି ରେଡ଼ି କରିକି ସବୁ କରିକି ଯିବାକୁ ପଡ଼ିବ। ଆଉ ରୋଷେଇ ତ ସେ କରିବେ ନା, ମୁଁ ତାଙ୍କ ପାଇଁ ଗୋଟେ ମାସ ତ ରୋଷେଇ କରି ରଖିପାରିବିନି, ସେ କରିବେ। ଆଉ ବାକି ଆଇରନ୍ ଫାଇରନ୍ ସେ କରିବେ, ଘର ଝାଡ଼ୁ ପୋଛା ସେ ତ ତାଙ୍କ ଦ୍ୱାରା ଛାଡ଼ନ୍ତୁ। ଆଉ ମୁଁ ତ ହାଉସ୍ ହେଲ୍ପର୍ ବନ୍ଦ କରିଦେଇଛି, କାହିଁକିନା ହଜବେଣ୍ଡଙ୍କର ଟାଇମିଂ ଅଲଗା, ସିଏ ଆସିବ ଟାଇମିଂ ଅଲଗା, ସେଥିପାଇଁ ତାଙ୍କୁ ପ୍ରୋବ୍ଲେମ୍ ହେବ, ସେ ବନ୍ଦ ବି କରିଦେଇଛି। ଆଉ ଯାହା ବି ହଉ, ତାଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ବର୍ଷରେ ଥରେ ତ ମୁଁ ଏଥର ଆକ୍ଚୁଆଲି ଏ ବର୍ଷରେ ମୁଁ 3-4 ଥର ଯାଇଛି, ସେମିତି ମୋ ଦେହ ଖରାପରୁ ମୁଁ ଟ୍ରିଟମେଣ୍ଟ ପାଇଁ ଯାଇଥିଲି, ବାକି ନହେଲେ ଇୟର୍ଲି ମୁଁ ଥରେ ଯାଏ। ଆଉ ମାମାଲିରେ ତ ନାଇନ୍ଥ ଟେନ୍ଥ ଭାବିଛି ଇୟର୍ଲି ମୁଁ ଥରେ ଯିବି। ଏଇ ବର୍ଷଟା ଯାହା ଯାଉଛି ଦେଖାଯାଉ, ମଝିରେ ଯଦି କହି ହେଉନି ଆଜିକାଲି ଯାହା ସିଚୁଏସନ୍, ଯଦି ଏମିତି ଇମ୍ପୋର୍ଟାଣ୍ଟ କାମ ପଡ଼ିଲା ତାହେଲେ ଯିବି, ନହେଲେ ସେମିତି କିଛି ନାହିଁ। ଆଉ ସମର ଭେକେସନ୍ଟା ଯେହେତୁ ଅଧିକା ଛୁଟି, ସେଇଥିରେ ମୁଁ ଗୋଟେ ମାସ ପାଇଁ ଯାଉଛି। ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଫାଇନାଲି ଏବେ ହେଇଗଲାଣି 5ଟା 45। ଆଉ 5ଟା 45ରେ ମୋତେ ଟିକେ ଟାଇମ୍ ମିଳିଲା। ଟାଇମ୍ ମାନେ କ'ଣ, ମୁଁ ଏଠି ଆସିକି ଚା ବସେଇଛି ମୋ ପାଇଁ, କାହିଁକିନା ବହୁତ ସାରା କାମ ହେଇଗଲାଣି, ମୁଣ୍ଡ ବିନ୍ଧା ହେଇଗଲାଣି। ଆଜି ଆଣି ମୁଣ୍ଡଟା ସଫା କରିଥିଲି, ତ ଆଜି ଚା ବି ଜଷ୍ଟ ଆସିକି ବସେଇଛି ଦେଖନ୍ତୁ। ଆଉ ମୁଣ୍ଡ ଟିକେ ବିନ୍ଧା ହେଲାଣି, କାହିଁକିନା ମେହେନ୍ଦି ଲଗେଇଥିଲି, ତ ସେଥିପାଇଁ ଟିକେ ବିନ୍ଧା ହେଲାଣି। ଚା ପିଇଦେଲେ ଟିକେ ଫ୍ରେଶ୍ ଲାଗିବ। ବାକି କାମ ରହିଲା, ଝାଡ଼ୁ କରିବି, ଧୂପ ଦେବି ଠାକୁରଙ୍କ ପାଖରେ ସନ୍ଧ୍ୟାବେଳେ, ବାକି ୱାକ୍ କରିବାକୁ ଟିକେ ଯିବି। ତାପରେ ଆସିକି ରୋଷେଇ ବେଶୀ କିଛି କରିବିନି, ଛୋଲେ ତ ଅଛି, ଭାତ କରିବି ଆଉ ପୋଟଳ ଆଳୁ, ପୋଟଳ ଅଛି, ପୋଟଳ ଆଳୁ ଭଜା କରିଦେବି, ବାସ୍ ସେ ଖାଇଦେବେ। ଏତିକି କାମ ଅଛି। ପ୍ରଥମେ ଆଗେ ଟିକେ ଚା ପିଇଦିଏ, ଫ୍ରେଶ୍ ହେଇଯାଏ, ତାପରେ ଝାଡ଼ୁ କରିବି। ହଁ, କେତେ ଜଣ କମେଣ୍ଟ କରିଛନ୍ତି ଯେ କାମବାଲି ରଖିନାହାନ୍ତି କି ନା, ମୁଁ କାମବାଲି ବନ୍ଦ କରିଦେଇଛି, କାହିଁକିନା ମୁଁ ଗାଁକୁ ଯିବି। ମୁଁ ଆଜିର ବ୍ଲଗ୍ରେ କରିଛନ୍ତି ଯେ କାମବାଲି କାହିଁକି ଆସୁନି। ମୁଁ ତାକୁ ଅଲରେଡ଼ି ବନ୍ଦ କରିଦେଇଛି ଏଇ ମାସଠାରୁ, କାହିଁକିନା ହେଉଛି ମୁଁ ଗାଁକୁ ଯିବି ନା, ସେ ତାଙ୍କର ଅଧାରୁ ପଇସା ପତ୍ର ହିସାବ ସେ ବୁଝିପାରୁନି, ତ ସେଥିପାଇଁ ସେ ବନ୍ଦ କରିଦେଇଛି ଟୋଟାଲ୍। କହିଲା ଦିଦି ଯେବେ ଆସିବେ ମୋତେ କହିବେ, ମୁଁ ଆସିବି। ତ ପୁଣି ଆସିଲେ ତାକୁ ମୁଁ ଜୁନ୍ ମାସ ନୁହେଁ ତ ଜୁଲାଇରୁ ପୁଣି ରଖିବି। ଦେଖିବା ଯଦି ଜୁନ୍ରୁ ସେ ଆସିବ ଆସିବ, ନହେଲେ ଜୁଲାଇ ଫାଷ୍ଟରୁ ପୁଣି ତାକୁ ରଖିବି। ଏବେ ସେ ନାହିଁ, ମୁଁ କରିଦେଉଛି। ତାପରେ ଛିଙ୍କ ଫିଙ୍କ ଯେଉଁ ହେଉଥିଲା, ମୋତେ ବହୁତ ଭଲ ଏବେ, ଆଉ ଏଲର୍ଜି କମିଗଲାଣି, କାହିଁକିନା ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି, ଠିକ୍ ଟାଇମ୍ ଯେମିତି ଖାଇବା କଥା ଖାଉଛି, ତ କମିଗଲାଣି। ଆଉ ତ ବେଶୀ କିଛି ପ୍ରୋବ୍ଲେମ୍ ନାହିଁ, ତ ମୁଁ କରିପାରୁଛି। କେବଳ ଡଷ୍ଟ ଫଷ୍ଟ କାମଟା ହଜବେଣ୍ଡ ତାଙ୍କର କରୁଛନ୍ତି, ବାକି କାମ ମୁଁ କରୁଛି।
ଆଉ ହେଉଛି ଏଇ ଚାଲନ୍ତୁ, ମୁଁ ଯାଉଛି ଟିକେ ଚାଟା ପିଇଦିଏ, ତାପରେ ଝାଡ଼ୁ କରିବି। ମାମାଲି କହିବି ନହେଲେ ଧୂପ ଦେଇଦେବ, କିଛି ନାହିଁ, ଦେଖିବା କ'ଣ ହେଉଛି। ବାକି ତାପରେ ୱାକ୍ କରିବାକୁ ଯିବି, ଆସିକି ମୁଁ ରୋଷେଇ। ଆଉ କପଡ଼ା ଭାବୁଥିଲି ଆଇରନ୍ କରିବିନି, କିନ୍ତୁ ଭାବିଲି ଦୁଇ ହଳ କମ୍ ସେ କମ୍ ଆଇରନ୍ କରି ରଖିଦେଇଥାଏ, କାରଣ ହଠାତ୍ ଯଦି ଯାଇକି କୁଆଡ଼େ ଯିବାକୁ ପଡ଼ିବ ପୁଣି ଆଇରନ୍ କରିବା ପାଇଁ। ଗାଁରେ ତ ଆମର ଇନଭର୍ଟର୍ ଅଛି, କିନ୍ତୁ ଇନଭର୍ଟର୍ ତ ଆଇରନ୍ ଚାଲିବନି। ଆଉ ଗାଁରେ ତ ବର୍ଷା, ଖରା, ପବନ, ବର୍ଷା ଏମିତି ହେଉଛି। ଆଉ ଏବେ ତ ଆସିଗଲାଣି, ତ ସେଥିପାଇଁ କରି ନେଇଯାଇଛି ଦୁଇଟା। ଭାବିଛି ଆଉ ଦୁଇଟା ବି କରିଦେବି କାଲିକି, କରିଦେଲେ ଫ୍ରି ହେଇଯିବି। ଆଉ ଚାଲନ୍ତୁ, ମୁଁ ଚା ଫା ପିଇ ସାରେ ପରେ କଥା ହେବି।
ଗୁଡ଼୍ ମର୍ଣ୍ଣିଂ। ଆଜି ନେକ୍ସଟ ଡେ ହେଇଗଲା ଆଉ ସକାଳରେ ବି ବହୁତ କାମ ସରିଲାଣି। ହଜବେଣ୍ଡ ଅଲରେଡ଼ି ଅଫିସ୍ ଯାଇସାରିଲାଣି, ତାଙ୍କୁ ବି ଲଞ୍ଚ ବ୍ରେକଫାଷ୍ଟ ବନେଇକି ଦେଇଦେଲି, ସେ ଖାଇକି ଗଲେ। ଗାଧୁଆ ପାଧୁଆ ବି ସରିଯାଇଛି। ମୁଁ ଆଜି ଜଲ୍ଦି ଗାଧୁଆ ପାଧୁଆ ସରିଯାଇଛି। ଦେଖନ୍ତୁ, ତେଲଟା ଅଧିକା ଗରମ ହେଇଗଲା ତ ପୋଡ଼ିଗଲା ଗୋଟେ ପୁରୀ। ବେଶୀ ପୋଡ଼ିନି ତ, ଟିକେ ଲାଗିଗଲା। ଆଉ ତ ଅଲରେଡ଼ି ମେସିନ୍ରେ ବି ମୋର କପଡ଼ା ପଡ଼ି ସାରିଲାଣି। ଆଜି ଦୁଇଥର କି ତିନିଥର ମେସିନ୍ ଚାଲିବ, କାହିଁକିନା ସବୁକିଛି ଆଜି ମୋତେ ସବୁ କ୍ଲିନ୍ ଅପ୍ କରିବାକୁ ଅଛି। ସବୁ କାମ ଅପ୍ ଟୁ ଡେଟ୍ ଆଜି ମୁଁ କରିବି, କରିକି କାଲି ତ ଆମେ ବାହାରୁଛୁ। ଆଉ ତ ସେଥିପାଇଁ ଆଉ ତ ଏଠି କାଲି ଯେମିତି ଦେଖେଇଥିଲି ଛୋଲେ କରିଥିଲି, ଛୋଲେ କଲେ ମାମାଲିର ଛୋଲେ ପୁରୀ ପସନ୍ଦ, ତ ସେ ମୋତେ କହିଲେ, "ମାମା, ମୋତେ ପୁରୀ ଛାଣିଦିଅ।" ଆଉ ତ ତା ପାଇଁ ମୁଁ ଆଜି, କାଲି ବି କରିଥିଲି, ଆଜି ବି କଲା। ମୁଁ କହିଲି, ଠିକ୍ ଅଛି, ଅଟା ଚକଟା ଥୁଆ ହେଇଛି, ପୁରୀ ଛାଣିବାରେ ବେଶୀ ସମୟ ଲାଗିବନି, ତ ଫଟାଫଟ ବେଲିକି ଚାରି ଛଅଟା କରିଦେଉଛି। ମୁଁ ବି ଦୁଇଟା ଖାଇଦେବି, ମୁଁ ବି ଖାଇନି। ଆଉ ବହୁତ ସାରା କାମ ସକାଳୁ ଆରମ୍ଭ ହେଇଗଲାଣି ଆଉ ଭୋକ ବି ପ୍ରବଳ ଲାଗିଲାଣି। ମୁଁ କହିଲି, ଠିକ୍ ଅଛି, ଗୋଟେ ଗୋଟେ ଦିନ କେତେବେଳେ କେମିତି ଗୋଟେ ଗୋଟେ ପୁରୀ ଖାଇଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତ ପୁରୀ ଖାଇଲେ କିଛି ନାହିଁ, ଗ୍ୟାସ୍ ଫ୍ୟାସ୍ ହେବ, ସେଇ ଡରେ ହିଁ ମୁଁ ଖାଉନି। ଆଉ ତଥାପି ଛାଣିଛି ଯେହେତୁ ଖାଇଦେବି। ତ ଚାଲନ୍ତୁ, ମୁଁ ଟିକେ ପରେ କଥା ହେବି।
ଆଜିର ଆମର ବ୍ରେକଫାଷ୍ଟ ଥିଲା ମାମାଲିର ପୁରୀ ଆଉ ଛୋଲେ, ମୋର କିନ୍ତୁ ପୁରୀ ଆଉ ଚା। ମୋତେ ଚା ଭଲ ଲାଗେ ପୁରୀ ସହିତ ଖାଇବା ପାଇଁ, ତ ମୁଁ ଛାଣିଛି ତା ପାଇଁ ପୁରୀଟା। ଆକ୍ଚୁଆଲି ଛୋଲେ ସହିତ ପୁରୀ ଖାଇବା ପାଇଁ ସେ ବେଶୀ ଭଲ ପାଏ। ତ ଥିଲା ଛୋଲେ କାଲିର, ତ ଭାବିଲି ଆଉ ଅଟା ବି ଚକଟି ଦେଇଥିଲି ଅଧିକା ଟିକେ, ମୁଁ ଜାଣିକି କି ଆଜି ସେ ତା ପାଇଁ ପୁରୀ ଛାଣିଦେବି। ତ ବାସ୍, ମୋର ଇଏ ଗୁଡ଼ ଚା ରେଡ଼ି ହେଇଗଲା। କାହା କାହାକୁ ପୁରୀ ସହିତ ଚା ଖାଇବାକୁ ଭଲ ଲାଗେ ମୋତେ କହିବେ। ତ ବାସ୍, ମୋର ଏଇ ଚା ରେଡ଼ି ହେଇଗଲା, ମୁଁ ଛାଣିଦିଏ। ମ୍ୟାଡ଼ାମ୍ ଆମର ଗାଧଉଛନ୍ତି। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜି ହେଉଛି କି ବାର? ମଙ୍ଗଳବାର। ଆଉ ମୁଁ ଯାଉଛି, ବହୁତ ଜଲ୍ଦି ଯାଉଛି, ସେଥିପାଇଁ ମୁଁ ମାନେ କହିଦେବି ଆପଣମାନଙ୍କୁ। ଆଉ ତ ସକାଳୁ ମୋର ସବୁ କାମ ଅଲରେଡ଼ି ସରିଗଲାଣି, ବାକି ଏକ୍ସଟ୍ରା କାମ ଯାହା ସବୁ ସେଗୁଡ଼ା ସବୁ ମୁଁ କରୁଛି। ଏକ୍ସଟ୍ରା କାମ ଯାହା ସବୁ, ମାନେ ଘରର କାମ ଯେଉଁଗୁଡ଼ା ସବୁ ସେଟ୍ କରିକି ଯିବା କଥା କରୁଛି। କାଲି ତ ମୁଁ ଫ୍ରିଜ୍ ସବୁ ସଫା କରିଦେଇଥିଲି, କାହିଁକିନା ଫ୍ରିଜ୍ଟା ଆସିକି ଜିନିଷପତ୍ର ଗାଁରୁ ତ ମୁଁ ନେଇକି ଆସେ ସବୁ, ଆପଣମାନେ ଦେଖିଛନ୍ତି। ଆଣିକି ଆସିକି ତାପରେ ଫ୍ରିଜ୍ ସଫା କରି ରଖିବା ପାଇଁ ପେସେନ୍ସ ନଥିବ। ସେ 8 ଦିନ ତ ଯାହା ହେବ ମନ ଆସିଲା ପରେ ଘରୁ, କିନ୍ତୁ ଏ ମାମାଲିର ସ୍କୁଲ ଖୋଲିଯିବ ସେତେବେଳକୁ ତ ଆଉ ଟେନସନ୍କୁ ଏଣେ ସବୁ ମନ ଦୁଃଖ ସବୁ ତ ଥିବ। କିନ୍ତୁ ସେଥିପାଇଁ ମୁଁ ଫ୍ରିଜ୍ କାଲି ପୁରା କ୍ଲିନ୍ କରିଦେଇଛି ସବୁ। ବଡ଼ କାମ ସେଇଟା ସରିଯାଇଛି। ଆଉ ସବୁ ଘରର ବେଡ଼ସିଟ୍ ଆଜି ଏଠି ମେସିନ୍ ଚାଲୁଛି, ଦେଖିପାରୁଥିବେ, ଚାଲିଛି ମେସିନ୍ ଏଠି ଚାଲିଛି। ବେଡ଼ସିଟ୍ ପଡ଼ିଛି, ଦୁଇଟା ଘରର ବେଡ଼ସିଟ୍ ପଡ଼ିଛି। ଏଇ ଦୁଇଟା ସଫା କରିକି ଗଲା ପରେ ଆସିଲା ପାଖରୁ ବାକି କିଛି ଟେନସନ୍ ନାହିଁ। ଆସିଲେ କପଡ଼ା ଖାଲି ସଫା ହେବ, ଘର ଦ୍ୱାର ଯାହା ମାନେ ଲଗେଇ କହିଦେବି, ନହେଲେ ହାଉସ୍ ହେଲ୍ପରକୁ, ସେ ଆସିଯିବ ସଫା କରିବ। ନହେଲେ ଦେଖିବା କ'ଣ ହେଉଛି ସେତେବେଳକୁ। ବେଡ଼ସିଟ୍ ସଫା ସରିଲା ପରେ ପୁଣି କପଡ଼ା ବି ପକେଇବି, କାହିଁକିନା ଆଉ ଟାଇମ୍ ନାହିଁ। ତ ଆଜି ସବୁ ତ କପଡ଼ା ସଫା କରିଦେବି। ବାକି ଆଜିର ଆମର ବ୍ରେକଫାଷ୍ଟ ଦେଖେଇଲି ଆପଣମାନଙ୍କୁ। ମ୍ୟାଡ଼ାମ୍ ଗାଧଉଛନ୍ତି, ଆସିଲେ ମୁଁ ଖାଇବି। ଆଜି ବି ପୁଣି ଡକ୍ଟର ପାଖକୁ ଯିବାକୁ ଅଛି, ସ୍କିନ୍ ଡକ୍ଟର ପାଖକୁ ଏଠିକି ଯିବାକୁ ଅଛି। ଆଉ ବହୁତ ସାରା କାମ। ରୋଷେଇବାସ ଦିନରେ କିଛି ନାହିଁ, ଖାଲି ଭାତ ଟିକେ କରିବି, କାରଣ ଡାଲି ଅଛି, ସକାଳେ ଭେଣ୍ଡି ଆଳୁ ଭଜା ମସଲା ଦେଇ କରିଥିଲି, ସିଏ ଅଛି, ଆଉ ଫୁଲକୋବି ତରକାରୀ ଅଛି, ଛୋଲେ ବି ଯଦି ବଳିବ ମାମାଲି ତାର ଖାଇବ, ଏତିକି। ଆଉ ମଙ୍ଗଳବାର ଯେହେତୁ ଭେଜ୍, ଖାଲି ଭାତ ଦୁଇଟା ବସେଇବି, ଆଉ କିଛି କାମ ନାହିଁ। ସଫା କରିକି ସବୁ ଶୁଖେଇ ସାରିଲା ପରେ ରେଡ଼ି ଯିବି ଟିକେ, ସେ 2ଟା ବେଳକୁ ଯିବି ଡକ୍ଟର ପାଖକୁ। ତା ପୂର୍ବରୁ ରୋଷେଇବାସ ଲଞ୍ଚ ବି ସାରି ଦେଇକି ଯିବି। ବାକି ପ୍ୟାକିଂ ତ ସବୁ କରିଛି, ବାକି ଆଉ ଅଳ୍ପ ଅଳ୍ପ ଆଜି କିଛି ହେବ। ଆଉ ବେଡ଼ସିଟ୍ ବି ବେଡ଼୍ରେ ମୁଁ ବିଛେଇ ନିଏ ବାହାର କରିଦେଇଥିଲି। ମୁଁ ସଫା ହେଇସାରିଲେ ଆଉ ଗୋଟେ ଅଛି, ତାକୁ ପକେଇବି। ବାକି ଜିନିଷପତ୍ର ସବୁ ଏଇଠି ଏଇସବୁ ରଖିଛି ଏଇଠି। ଏଇ ଦୁଇଟା ଟ୍ରଲି ବ୍ୟାଗ୍ ଯିବ, ବାକି ଦେଖାଯାଉ କ'ଣ ଯିବ। ଜିନିଷପତ୍ର ଆଣିବା ପାଇଁ ବି ବ୍ୟାଗ୍ ଗୋଟେ ନେଇକି ଯିବି। ମୁଁ ନେଇକି ଯାଏ, କିନ୍ତୁ ଏଥର ନେଉନି, କାହିଁକିନା ହଁ, କାଲି ବି କେତେ ଜଣ କମେଣ୍ଟ କରିଥିଲେ, ବୁବୁ କାହିଁ, ବୁବୁ ପାଇଁ ଅପେକ୍ଷା କଲେ ଟିକେ। ଆକ୍ଚୁଆଲି ବୁବୁର ଏଥର ଛୁଟି ଲେଟ୍ ତାର ଏବେ, ମାନେ ଇଞ୍ଜିନିୟରିଂର ଛୁଟି ଲେଟ୍ରେ ହୁଏ, ଅଗଷ୍ଟରେ ତ ହୁଏ, କିନ୍ତୁ ଏଥର ତ ସରି ହେଉଛି ଜୁନ୍ରେ ତାର ଷ୍ଟାର୍ଟ ହେଉଛି ଛୁଟି। ଜୁନ୍ ତାର ଜୁନ୍ 3ରେ ଏକ୍ଜାମ୍ ସରିବ, 4ରେ ସେ ରୁମ୍ ସିଫ୍ଟ କରିବ, କାରଣ ହଷ୍ଟେଲ ସିଫ୍ଟ ହେଉଛି। ସେକେଣ୍ଡ ଫାର୍ଷ୍ଟ ଇୟର୍ ପିଲାଙ୍କର ଯେଉଁ ହଷ୍ଟେଲରେ ଥିଲା, ଏବେ ସେକେଣ୍ଡ ଇୟର୍ ହେବ, ମାନେ ସେ ପିଲାଙ୍କ ରୁମ୍ ସିଫ୍ଟ ହେଉଛି। ତ ସେ ସେକେଣ୍ଡ ଇୟର୍ ସେ ରୁମ୍ ସିଫ୍ଟ କରିବ। 3 ତାରିଖ ସରିବ, 4 ତାରିଖ, 3 ତାରିଖ, 2 ତାରିଖ ସରିବ, ଏମିତି କ'ଣ ନା, ହଁ, 2 ତାରିଖ ସରିବ। 3 ତାରିଖ, 4 ତାରିଖ 2 ଦିନ ସେ ସିଫ୍ଟିଂ ସବୁ କରିକି, ସବୁ ରେଡ଼ି ରୁଡ଼ା କରିକି ସେ 5 ତାରିଖ ଆସିବ। ଆଉ ସିଏ 5 ତାରିଖ ଆସିଲା ବେଳକୁ ମାମାଲିର ଛୁଟି ସରିଯିବ 17 ତାରିଖରେ। ତ ସିଏ ଆସିଲା ପରେ ମୁଁ ଯଦି ଯାଉଛି, ତାହେଲେ ଛୁଟି ଅଳ୍ପ ଦିନ ପାଇଁ, 10-12 ଦିନ ବା 10 ଦିନ ଖଣ୍ଡେ ପାଇଁ ଯାଇଥାନ୍ତି। ତେଣୁକରି ଆଉ ଏବେ ମୁଁ ପଳାଉଛି। ତାପରେ ଘରେ ଅର୍ଜେଣ୍ଟ କାମ ଅଛି, ସେଥିପାଇଁ ମୋତେ ଯିବାକୁ ପଡ଼ୁଛି। କ'ଣ ଅର୍ଜେଣ୍ଟ କାମ କ'ଣ ଅଛି, ମୁଁ ଗଲେ ଆପଣମାନେ ସବୁ ଜାଣିବେ। ସେଥିପାଇଁ ମୋତେ ଯିବାକୁ ପଡ଼ୁଛି, ନହେଲେ ମୁଁ ଆଉ 5 ଦିନ 8 ଦିନ ଡେରିରେ ଯାଇଥିଲି। ତାପରେ ବୁବୁ ଏ ମେ ମାସ ଆସୁଛନ୍ତି ଗୋଟେ କଥା, ସିଏ ବି ମେ ମାସ ଆସିବନି, ଜୁନ୍ରେ ଆସିବ। ମାମାଲିର ଜୁନ୍ରେ ଛୁଟି ସରିଯିବ। ସିଏ ତାର ଆସିକି ସିଏ ଯିବ, ସେଠି ଯାଇକି ସିଏ ରହିବ ପୁଣି ବାପା ବୋଉଙ୍କ ସହିତ। ସେ ଜୁଲାଇରେ କି ଜୁନ୍ ଲାଷ୍ଟରେ କି ଜୁଲାଇ ଫାଷ୍ଟରେ ଆସିବ। ଆସିଲେ ପୁଣି ତାର ଲାଷ୍ଟ ଛୁଟି ଖୋଲିବ ଯାଇକି ଜୁଲାଇ 28ରେ କି 29। ମାନେ ସେ 2 ମାସ ପାଖାପାଖି, ଅଲମୋଷ୍ଟ 2 ମାସ, କାହିଁକିନା 28ରେ ସେ ଯିବ ଆଉ ଇଏ 5ରେ ଆସିବ। ଅଲମୋଷ୍ଟ 2 ମାସ ତା ଛୁଟି ଅଛି। ତ ସେଠି ଗୋଟେ ମାସ ରହିକି ଆସିବ। ଆସିଲେ ସେ ସାଙ୍ଗେ ସାଙ୍ଗେ ଯିବ କି ତାର 4-5 ଦିନ ରହିକି ଯିବ, ସେଟା ସେ ଡିସିସନ୍ କରିବ। ଆଉ ସେ ତ କହୁଥିଲା, ମୁଁ ଗଲେ 4-5 ଦିନ ବାପାଙ୍କ ପାଖରେ ରହିଛି। ମୁଁ ଠିକ୍ ଅଛି, ତ ଯେଉଁଟା ଠିକ୍ ଲାଗିବ ସେଇଟା କରିବୁ। ଆଉ ସେ ତାର ଆସିଲେ ସେ ଯିବ, ସେଠି 15-20 ଦିନ ରହିକି ପୁଣି ଆସିକି ଏଠି ପୁଣି ମାସେ ରହିକି ତାପରେ ଜୁଲାଇ ଲାଷ୍ଟ କି ଅଗଷ୍ଟ ଫାଷ୍ଟରେ ହିଁ ସେ ଯିବ। ତ ଟାଇମ୍ ଅଛି ତା ପାଖରେ, ସେଥିପାଇଁ ଆମେ ଆଗୁଆ ଯାଉଛୁ, କାରଣ ଆମର କାମ ଅଛି, ସେଥିପାଇଁ ଆମେ ଯାଉଛୁ। ତ ଏଇ ଆଉ କିଛି ନୁହଁ। କାଲି କମେଣ୍ଟ ଆସିଥିଲା, ତ ସେଥିପାଇଁ ମୋର ଆଉ ବୁବୁ କଥା ମୁଁ ତ ଜାଣିଛି ନା, ଆପଣମାନଙ୍କୁ ମୁଁ କହିନଥିଲି। କେତେ ଜଣ, ଜଣେ ନା କି ଦୁଇ ଜଣ କମେଣ୍ଟ କରିଥିଲେ କି ବୁବୁ ପାଇଁ ଅପେକ୍ଷା କଲେନି କାହିଁ। ଆକ୍ଚୁଆଲି କାରଣ ଏଇଟା, ଆଗଥର ବି ଆମେ ଯାଇଥିଲୁ, ସେ ରଜ ଫାଷ୍ଟ ରଜରେ ହିଁ ଆମେ ଯାଇଥିଲୁ, କାରଣ ବୁବୁର ଆଗ ଲାଷ୍ଟ ଇୟର୍ ତ +2 ଏକ୍ଜାମ୍ କେତେ ଲେଟ୍ରେ ହେଇଥିଲା। ତ ସେଥିପାଇଁ ଆମେ ଯାଇଥିଲୁ ରଜ, ଫାଷ୍ଟ ରଜ ଦିନ ଯାଇଥିଲୁ ବାହାରିକି। ଯଦି ସିଏ ଯଦି ଏଇଠି ଥାନ୍ତା, ଆମେ କ'ଣ ଆଉ ଯାଇଥାନ୍ତୁ କି? ସେ ନାହିଁ ଯେହେତୁ, ଘରେ ଅର୍ଜେଣ୍ଟ କାମ, ସେଥିପାଇଁ ଯିବାକୁ ପଡ଼ୁଛି, ଆଉ କିଛି ନାହିଁ। ତ ଚାଲନ୍ତୁ, ମୁଁ ସବୁ କାମ ସାରେ, ଖାଇ ଖୁଆ ଦିଏ, ତାପରେ ଯାଇକି କପଡ଼ା ତ ଏବେ ଦୁଇଥର ପକେଇବି, ଭାତଟା ବସେଇବି। ଏତିକି କାମ ସାରିଲା ପରେ ଆଉ ଯାହା ଛୋଟ ମୋଟ ପ୍ୟାକିଂ ଅଛି ତାକୁ କରିବି। କରିକି ଚାଲୁ, ଆଗକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ପରେ କଥା ହେବି। ମୋର ବ୍ରେକଫାଷ୍ଟ ଆଜି ଯେଉଁଟାକି ମାନେ ପୁରୀଟା ତ ଅନହେଲ୍ଦି, କିନ୍ତୁ ମୁଁ ଖାଉଛି ଆଜି ବହୁତ ଦିନ ପରେ, ବହୁତ ଦିନ ପରେ ଆଜି ପୁରୀ ଚା, ବୋଧେ 6 ମାସ ପରେ ପରେ ଖାଉଛି। ମାମାଲି ପାଇଁ କଲି, ତ ମୋର ବି ଇଚ୍ଛା ହେଲା। ବହୁତ ଭଲ ଲାଗେ, କିନ୍ତୁ ସକାଳୁ ସକାଳୁ ଖାଇବା ପୁରୀ ବି ଭଲ ନୁହଁ, କିନ୍ତୁ ଦୁଇଟା ଖାଉଛି ମାତ୍ର, ବେଶୀ ନୁହଁ। ଆଉ ଚା ବାସ୍ ଏଇ। ଚାଲନ୍ତୁ। ପାଠ ପଢ଼ୁଛୁ କି?
ହଁ।
ହଲିଡେ ହୋମୱାର୍କ ଅଧେ ସାରିଦେ।
ହୁଁ, ଗୋଟେ ଦିନ ସବୁ ସାରିଦେବି ମାଗୁଛି। 4 ଦିନ ଛୁଟି ଅଛି, ତମେ ଆଉ ଗୋଟେ ଦିନ ଅଧା ଛାଡ଼ିଦେବି।
ନା, ସବୁ ସାରିବା ପାଇଁ ତ କହୁଛୁ।
ଅଧା, ମୁଁ ବି ଅଧା କହୁଛି।
ଯେତିକି ପାରିବୁ ସାରେ। ଏଇଟା ପକେଇଦେ, ସଫା କରିଦେଲେ ହବ ଆଜି। ଆଉ ଥରେ ମେସିନ୍ ଚଲେଇବି ଏବେ। ଏଇଟା ପକେଇଦେ, ବେଡ଼ସିଟ୍ଟା ଶୁଖେଇଦେ। ପରେ ଆସିବ ଶୁଖିଯିବ। ଖରା କିନ୍ତୁ ଭରସା ନାହିଁ, ପୁଣି ବର୍ଷା ହବ ଯଦି ଗଲା। ଖରାକୁ ଭରସା ନାହିଁ। ତ ବେଡ଼୍ ପକେଇଥିଲ ବେଡ଼ସିଟ୍?
ଦେଲେ ନା ମତେ।
ତ ଏଇଭଳିଆ ବ୍ଲୁ କଲର୍ ଥିବ ଦେଖ। ହ୍ୟାଲୋ, ଏବେ ଆସିକି ହେଇଗଲାଣି 4:30। ଆଉ ବ୍ରେକଫାଷ୍ଟ ପରେ ବହୁତ ସାରା କାମ କରିଛି ଆଜି। ଡବଲ୍ ଡବଲ୍ ଥର ମେସିନ୍ ଚାଲିଛି, ସବୁ କିଛି ଆଜି ବହୁତ ସାରା କାମ ଆଜି କରିବାର ଥିଲା, ତ କରୁଛି। ତାପରେ ଭାତ ଥିଲା, ରୋଷେଇ କିଛି କଲିନି, କାରଣ ସବୁ ଥିଲା। କେବଳ ହେଉଛି ଖାଇକି ଗଲି ଡକ୍ଟର ପାଖକୁ, ମାନେ ସ୍କିନ୍ ଡକ୍ଟର ପାଖକୁ। ଆଉ ତ ଯାଇକି ମେଡ଼ିସିନ ଧରିକି ପଳେଇ ଆସିଲି। ସେ 20 ଦିନ 20 ଦିନ ପାଇଁ ମେଡ଼ିସିନ ଦିଏ, କିନ୍ତୁ ମୁଁ କହିଲି ମୁଁ ଗାଁକୁ ଯାଉଛି, ୱାନ୍ ମନ୍ଥ ପାଇଁ ଦେଇଦିଅ। ତ ସେ ୱାନ୍ ମନ୍ଥ ପାଇଁ ପୁରା ଦେଇଦେଇଛନ୍ତି ମେଡ଼ିସିନ। ଆଉ ଏକୁ ନେଇକି ଯିବି। ଆଉ ଅଳ୍ପ ଅଳ୍ପ ପ୍ୟାକିଂ। ମାମା, ତୁ ବହି ଫହି ସବୁ ରଖିଲୁ? ମାମା, ଟାଇମ୍ ହେବନି। ମୁଁ ଯାହା ମୋ ଚିନ୍ତା କରିଛି, ମୁଁ ସେଗୁଡ଼ା ଭର୍ତ୍ତି କରିଦେବି। ତୋ କଥା ପୁଣି ଭୁଲିଯିବି। ତୋ ରଖ ଆଣି, ବେଗ୍ ଖାଲି ଅଛି ତୋ ବେଗ୍। ଆଉ ତ ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା କରିଦେଇଥିଲି ଖୋଲିକି। ମୁଁ ତୋର କରୁନି, ମୁଁ ବେଡ଼୍। ଆଉ ତ ବେଡ଼ସିଟ୍ ଫେଡ଼ସିଟ୍ ସବୁ ପକେଇକି ଏଠି ମୁଁ ପକେଇବି, ଏଠି ପକେଇକି ତାକୁ ସବୁ ମାନେ ସବୁ ସଫା କରିଦେଇଛି। ମୁଁ କହିଲି ପକେଇକି ନୂଆ ଯିବି। ତ ସେଇଟା ଆଜି ପକେଇ ମାମା ତା ରୁମ୍ରେ ପକେଇ ସାରିଲାଣି, ଏଇ ରୁମ୍ ପକେଇଦେ ମାମା, ପକେଇଦେ। ଆଉ ମୁଁ ଯାଉଛି ଆଜି ଜଲ୍ଦି ଜଲ୍ଦି ରୋଷେଇ ବି ସାରିଦିଏ। ରୋଷେଇ କରିକି କାଲି ପାଇଁ ରଖିଦେବି ହଜବେଣ୍ଡଙ୍କ ପାଇଁ, ସେ ରାତିରେ ଆସିକି ଖାଇବେ, ବାକି ତାପରଠାରୁ ସେ ରୋଷେଇ କରିବେ। ଆଜି ଯାଉଛି କ'ଣ କରିବି, ଅଛି ପରିବା, ପୋଟଳ ଅଛି, ଭେଣ୍ଡି ଅଛି, ପୋଟଳ ତରକାରୀ କରିବି, ଭେଣ୍ଡି ଫେଣ୍ଡି ଭାଜିଦେବି, ଭାତ ମେଞ୍ଚେ ଖଣ୍ଡ, ଡାଲି ବି ରୋଷେଇ କରିକି ରଖିଦେଲେ ତାଙ୍କ କାଲି ଗୋଟେ ଦିନ 2 ଦିନ ଖଣ୍ଡେ ପଳେଇବ। ଆଉ ବାକି ମୁଁ କିଛି ନେବିନି, କେବଳ ପାସ୍ତା ଅଛି, ପାସ୍ତା ବନେଇଦେବି ବ୍ରେକଫାଷ୍ଟ କରିବା ପାଇଁ। ଆଉ ମୋର କିଛି ନେବାର ନାହିଁ। ଆଉ ଇଏ ପରଟା ଭାବିଛି କିଛି କରିକି ନେଇଯିବି, କାହିଁକିନା ଲଞ୍ଚରେ ଖାଇବା ପାଇଁ ତରକାରୀ ଫରକାରୀ ତ ଦେବେ, ମୋତେ ଭାତ ଫାତ ଏଇଠି ଭଲ ଲାଗେ, ରୁଟିଟା ଜମା ଭଲ ଦିଅନ୍ତିନି। ଭାବିଛି ପରଟା କି ରୁଟି କିଛି କରିକି ନେଇଯିବି, ବାସ୍ ସେତିକି, ଆଉ କିଛି ନୁହଁ। ତ ଚାଲନ୍ତୁ, ମାମା ଉଠୁ, ଫଟାଫଟ ପକେଇବାଟା ପକେଇକି ମୁଁ ଯାଇକି ରୋଷେଇ ଷ୍ଟାର୍ଟ କରେ। ସବୁ କାମ ଅପ୍ ଟୁ ଡେଟ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି।
ତ ଦେଖନ୍ତୁ, ଏଠି ମୁଁ ରୋଷେଇ କଲାବେଳେ ଟିକିଏ ବି ବ୍ଲଗ୍ ବନେଇନି, କାହିଁକିନା କ୍ୟାମେରା ଧରିଛି, କାହିଁକିନା ବହୁତ ସାରା ରୋଷେଇ କରିବାର ଥିଲା, ବହୁତ ସାରା ନହେଲେ ବି ରୋଷେଇ କରିବାର ଥିଲା। ବାକି ହେଉଛି ବହୁତ ତା ମଝିରେ ମଝିରେ ବହୁତ କାମ। ସେ ମଝିରେ ମୁଁ ମାର୍କେଟ ବି ଗଲି, ଆସିଲି, ଜିନିଷ ବି କେତେଟା ଜିନିଷ ସରିଯାଇଥିଲା, ରଖିଦେଇ ଗଲି। ହଜବେଣ୍ଡ ତାଙ୍କର କେତେବେଳେ କେମିତି ଆସିକି ପୁଣି ମାର୍କେଟ ଯିବେ, ସେଥିପାଇଁ କମ୍ ସେ କମ୍ ଆଳୁ, ପିଆଜ, ଟମାଟୋ ରହିଲେ ବାକି କିଛି ନାହିଁ। ପରିବା ମୁଁ କିଛି ରଖିଲିନି। ମୁଁ ତାଙ୍କୁ ସେ ତାଙ୍କର ଯେଉଁଦିନ ଯାହା ଖାଇବେ ଆଣିକି କରିକି ଖାଇବେ। ରଖିକି ଆମର କ'ଣ ଦିନରେ ରାତିରେ ଦୁଇ ଟାଇମ୍ ରୋଷେଇ ହୁଏ, ସେଇଟା ଆଡ଼ଜଷ୍ଟ ହେଇଯାଏ। କିନ୍ତୁ ଏଠି ତ ସେମିତି ହେବନି। ସେ ତାଙ୍କର ଦିନରେ କ'ଣ ସକାଳୁ ତ ଯିବେ ଅଫିସ୍, ସନ୍ଧ୍ୟାବେଳକୁ ଆସିବେ। ସେଥିପାଇଁ ସେଇ ହିସାବରେ ମୁଁ ତାଙ୍କ ପାଇଁ ଏଠି ସବୁ ଗୋଟେ ଦୁଇ ତିନି ଭାଇ ଭଳିଆ ଏଠି ପୋଟଳ ଆଳୁ ତରକାରୀ, ଡାଲି ଆଉ ଆଳୁ ସିମଲା ମିର୍ଚ କାଲି ସକାଳ ପାଇଁ କରିଛି, ଲଞ୍ଚ ନେଇକି ଯିବେ। ଆଉ ସକାଳୁ ମୋତେ ଟାଇମ୍ ହେବନି ସେଥିପାଇଁ। ଆଉ କଲରା ଆଳୁକୁ ଟମାଟୋ ଦେଇ ଭାଜିଛି, କାଲି ଆସିକି ଖାଇବେ ରାତିରେ। କାଲି ପାଇଁ ତ ପହରଦିନ ପାଇଁ 2 ଦିନ ପାଇଁ ମୁଁ ଅଲରେଡ଼ି ତାଙ୍କ ପାଇଁ ରୋଷେଇ କରିଦେଇଛି। ଆଉ ଏଠି ଭାତ ବି ବସେଇ ଦେଇଥିଲି। ଆଜି ମାମାଲି ତାଙ୍କର ଖାଇବେ, ମୁଁ ଅଲରେଡ଼ି ଖାଇସାରିଛି ସନ୍ଧ୍ୟାବେଳେ, ଆଉ ଖାଇବେନି। ଆଉ ହେଉଛି 2 ଦିନ ପାଇଁ, 2-3 ଦିନ ପାଇଁ ତାଙ୍କର ଆରାମସେ ହେଇଯିବ ରୋଷେଇ ଯାହା ବି କରିଛି ସବୁ। ଏତିକି ଏଥିରେ ସେ ଯେଉଁ ଡାଲି, ଭଜା ଆଉ ପୋଟଳ ତରକାରୀ ସେ ଖାଇବେ, ବାକି କଲରା ସେଗୁଡ଼ା ସବୁ ରଖିଦେବି। ଏତିକି ଏଇ ରୋଷେଇ ସରିଗଲା ଆମର ସବୁ। ଆଉ ଖାଇନାହାନ୍ତି ସେମାନେ, ଖାଇବେ। ତା ପୂର୍ବରୁ ମୁଁ ଗ୍ୟାସ୍କୁ ସବୁ ପୋଛାପୋଛି କରିକି କ୍ଲିନ୍ ଅପ୍ ସବୁ କରିଦେଲି, କାରଣ ସବୁ କିଛି ଯେମିତି କହିଲି। ଆଉ ଏଠି ଦେଖନ୍ତୁ, ଓରିଓ ବିସ୍କୁଟ୍ ଦୁଇଟା ଥିଲା ତାକୁ, ଆଉ ଏଠି ଚକୋଜ, ଆଉ ଏଠି ଭୁଜିଆ। ଏଠି ମାମାଲିର ସବୁ ଖାଇବା ଜିନିଷ ଟ୍ରେନ୍ରେ, କାରଣ ଟ୍ରେନ୍ରେ ସେ ବସିଲା ମାନେ ବସିଲା ଠାରୁ ଓହ୍ଲେଇଲା ଯାଇ ଖାଲି ଖାଇବ ଖାଇବ ହେବ। ଆଉ ଟ୍ରେନ୍ରେ ତ ଆପଣମାନେ ଜାଣିଛନ୍ତି, ସାଙ୍ଗେ ସାଙ୍ଗେ ତା ପଛକୁ ତା ପଛ ବିକ୍ରି କରିବା ପାଇଁ, ପିଲାମାନଙ୍କୁ ଇଏ କରିବା ପାଇଁ ସବୁ ଆସନ୍ତି। ତା ବାପା କହିଲେ, କ'ଣ ଖାଇବୁ କହ, ମୁଁ ସବୁ ଅର୍ଡ଼ର କରିଦେଉଛି। ଗ୍ରୁପ୍ ଫୋର୍ସ ମାନେ ବ୍ଲିଙ୍କିଟ୍ରୁ ଆମର ସବୁ ଅର୍ଡ଼ର କରିକି ତା ବାପା ନେଇ ଆସିଛନ୍ତି। ଆଉ ସେଗୁଡ଼ା ସବୁ ପ୍ୟାକେଟ୍ ଖୋଲିକି ମୁଁ ସବୁ ତ ଖାଇବୁନି, ଯେତିକି ଖାଇବା କଥା ସେତିକି ନେଇକି ଯିବା। ବାକି ଆଉ କିଛି ନାହିଁ, ଖାଲି ମୁଁ ରୁଟି କରିକି ଚାରି ଛଅଟା ଖଣ୍ଡେ ନେଇକି ଯିବି ସକାଳୁକୁ। ଆଉ ବାସ୍ ଏଇ, ଆଉ ବାକି ସବୁ ଅଲ୍ ସେଟ୍ ମୋର ହେଇଯାଇଛି। ତ ଚାଲନ୍ତୁ, ମୁଁ ପୁଣି ଆପଣମାନଙ୍କୁ
ତ ଦେଖେଇଲି ଆପଣମାନଙ୍କୁ, ବହୁତ ସାରା ରୋଷେଇ କରିଦେଇଛି। ତ ଦେଖେଇଲି ଆପଣମାନଙ୍କୁ ରୋଷେଇ। ମୁଁ ସେତେବେଳୁ ପୁରା ବ୍ୟସ୍ତ ଥିଲି, ପୁରା ବ୍ୟସ୍ତ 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 ବ୍ୟସ୍ତ। ଏଇ ଜଷ୍ଟ ଫ୍ରି ହେଲି। ଫ୍ରି ମାନେ କ'ଣ, ଆହୁରି ହଜବେଣ୍ଡ ମାମାଲି ଖାଇନାହାନ୍ତି। ଖାଇସାରିଲା ପରେ ତାପରେ ଯାଇକି ମୁଁ ବାସନ ଧୋଇ ସାରିଲେ ଫ୍ରି ହେବି। ଏବେ ଦେଖିପାରୁଥିବେ, ମୁଁ ପୁରା ଟାୟାର୍ଡ଼ ହେଇଗଲାଣି। ଆଜି ଦିନ ସାରା ମୁଁ ଗୋଟେ ସେକେଣ୍ଡ ବି ଶୋଇନି, କାହିଁକିନା ରେଷ୍ଟ ବି ନେଇଛି। କାମ ତ ରହିବ, କାଲି ସକାଳୁ ବାହାରିକି ଯାଉଛୁ ଯେହେତୁ, ଆଜି ତ ବହୁତ ସାରା କାମ ରହିବ। ତ ରୋଷେଇ ଆଜି ପାଇଁ, କାଲି ପାଇଁ, କାଲି ରାତି ପାଇଁ, ପହରଦିନ ପାଇଁ ମେ ବି ତାଙ୍କର ହେଇଯିବ। କରିଦେଇ ରଖିଦେଇକି 2-3 ଦିନ ଏଇନା ସେ ଖାଇବେ। ବାକି ହେଉଛି କାହିଁକିନା ରୋଷେଇ କରିଦେଲେ ଏଇଥିପାଇଁ ପରିବା ବି ବହୁତ ଥିଲା। ସବୁ ପରିବା, ଯେଉଁ ଯେଉଁ ପରିବା ଥିଲା, ସେ କେତେବେଳେ ଟାଇମ୍ ହେବ ରୋଷେଇ କରିବେ, ନ ରହିବେ, ଖରାପ ହେଇଯିବ। ତ ସେଥିପାଇଁ ସବୁ ରୋଷେଇ ଯାହା ବି ଥିଲା ଅଳ୍ପ ଅଳ୍ପ ସବୁ ରୋଷେଇ କରିଦେଲି। ବାକି କେବଳ ସବୁ ଆମର ଏଠି ବ୍ୟାଗ୍ ବି ସବୁ ରେଡ଼ି ହେଇଗଲା। କେବଳ ହେଉଛି ଖାଇବା ଜିନିଷ ଯେଉଁ ମାମାଲି ଦେଖେଇଲି, ସେଇଟା ହିଁ ବ୍ୟାଗ୍ରେ ପଶିବ। ଆଉ କାଲି ସକାଳୁ କିଛି କରିବିନି। ପାସ୍ତା କରିବି ବୋଲି ଭାବୁଥିଲି, ମୁଁ କରିବିନି। ଯାହା ବି ହେବ ସେଇଠି ଖାଇଦେବ ପଛେ, ଆଉ ମୋ ପେସେନ୍ସ ନାହିଁ ସକାଳୁ ଉଠି। କେବଳ ରୁଟି କରିବି, କାହିଁକିନା ହଜବେଣ୍ଡଙ୍କ ପାଇଁ ଲଞ୍ଚ ପାଇଁ ବି କରିବି। ବାକି ଆମେ ଛଅଟା ଖଣ୍ଡେ ରୁଟି କରିବି, ଆମେ ନେଇକି ଯିବୁ, ବାସ୍ ସେତିକି, ଆଉ କିଛି ନୁହଁ। ଚା କଫି ଯାହା ସକାଳୁ ଉଠିକି ପିଇକି ଯିବି ସେତିକି। ମୁଁ ତ ଚା ପିଇବିନି, କଫି ହଜବେଣ୍ଡଙ୍କ ପାଇଁ ଚା କରିବି। ଏଇ ତ ଏବେ ଯାଉଛି ତାଙ୍କୁ ଖାଇବାକୁ ସବୁ ଦେଇଦିଏ। ଦେଇସାରିଲା ପରେ ହେଉଛି ବାସନକୁସନ ଧୋଇକି ଜଲ୍ଦି ଟିକେ ଶୋଇପଡ଼ୁ। ମୋତେ 2ଟା 2:30 ବେଳକୁ ଉଠିବାକୁ ପଡ଼ିବ, କାହିଁକିନା 6:30ରେ ଟ୍ରେନ୍ ଅଛି। 6:30, ନନ୍ଦନକାନନ ଏକ୍ସପ୍ରେସ୍ ବି 6:30 ଅଛି। ହଁ, ସେଇଆ ହେଇଥିବ। ତ ଆମକୁ ଏଠୁ 4:30 ବେଳକୁ, 4:30 5ଟା ଭିତରେ, 4:30 ବେଳକୁ ବାହାରିକି ଯିବାକୁ ପଡ଼ିବ, କାହିଁକିନା ଘଣ୍ଟେ ଲାଗିବ, ଘଣ୍ଟେ ଲାଗିବ ମେ ବି। ସକାଳୁ ତ ଟ୍ରାଫିକ୍ ମିଳେନି, ତଥାପି ଦେଖାଯାଉ କ'ଣ ହେଉଛି। ତ 4:30ରୁ 5, 4:30 45 ଭିତରେ ବାହାରିବାକୁ ପଡ଼ିବ। ତ ଏଇ ତ ଚାଲନ୍ତୁ, ଆଉ ସବୁ କାମ ସରିଗଲା, କେବଳ ଏଇତିକି ଅଛି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ ଟ୍ରାଭେଲ୍ ବ୍ଲଗ୍, ଯେଉଁଟାକି ଆମେ ଯିବୁ ଭଦ୍ରକ। ତ ପୁଣି ଦେଖା ହେବ ଟ୍ରାଭେଲ୍ ବ୍ଲଗ୍ରେ। Bye bye, good night. ଏବେ ଟାଇମ୍ ହେଲାଣି 9ଟା ରାତି। Good night.